ତ ଗୋଟେ ବି ନେଇନା ସେତେବେଳୁ। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Final time ହେଲା ଏବେ 10ଟା। ଆଉ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଜ ତ କ'ଣ ରାକ୍ଷୀ ବନ୍ଧା ହେବନି, 11ଟା ପରେ ବନ୍ଧା ହେବ। ଆଉ ଇଏ ତ ବ୍ଲଗ୍ ଆସିଲା ବେଳକୁ ସବୁ ଜାଣିସାରିଥିବ, ସବୁ ସରିଯାଇଥିବ, କହି କିଛି ଲାଭ ନାହିଁ। ଚାଲ ଯିବା ବାହାରିକି। ପପୁନି, ମୁଁ ଆଉ ଜୀବନ ଅଛି ଭଦ୍ରକରେ, ଟିକେ ବୁଲି ଆସିବା ଆଜି। ଆଉ ବେ ତୁ ଗୋଟେ ଇଏ ହାତରେ ଗୋଟେ ରାକ୍ଷୀ ବାନ୍ଧୁନୁ। ବନ୍ଦ କର ଗୀତ, ବନ୍ଦ କର। ନେଉଳି, ଗୀତ ବନ୍ଦ କରିବୁ ନା ମାଡ଼ ଖାଇବୁ? ତୋତେ କ'ଣ ଶୁଭୁନି କଥା କହିଲା ବେଳକୁ? ତୁ ୟା ହାତରେ ଗୋଟେ ରାକ୍ଷୀ ବାନ୍ଧୁନୁ ରହ। ଆଁ, ଆଉ ତୁ କାହା ହାତରେ ରାକ୍ଷୀ ବାନ୍ଧିବୁ ଆଜି? କାହା ହାତ? ତ ଭାଇ ଫାଇ ନାହାନ୍ତି, ତୋ ବାପା ହାତରେ ଗୋଟେ ବାନ୍ଧିଦଉନୁ। ଆଉ ରେସି, ତୋର କାହିଁ ରାକ୍ଷୀ କାହିଁ ତୋର? ହେଇ ହେଇ, ଏଟା କଥା କୁହା ଶିଖି ନାହିଁ ବୋଧେ ନା? ଶିଖିନି ନା କଥା କୁହା? ତୁ ବି ଶିଖିଛୁ ନା କ'ଣ? କୁକୁଡ଼ା ଗୋଟେ ମାରିବୁ ନା ଆଜି? ବୁଧବାର ଅଛି। ଆଉ ଗଞ୍ଜଟା ମାରିଦଉନୁ। ହେଇ, ତୋତେ ପଚାରୁଛି, ଗଞ୍ଜଟା ମାରିଦଉନୁ।
ନା।
ଆଉ କହୁଛୁ ନା, କହୁଛୁ ନା? ହେଁ ବେ ଭଲା, ରାକ୍ଷୀ କାହିଁ? କେହି ବାନ୍ଧିଲେନି?
ନା।
କାହିଁ?
ଆସିନାହାନ୍ତି, ଟାଇମ୍ ହେଇନି ବୋଧେ।
କିଏ କିଏ ବାନ୍ଧିବ? କିଏ ତୋ ହାତରେ?
ରେଙ୍କି ଦେଇ।
ଆଣିଛନ୍ତି ନା ସବୁ ରାକ୍ଷୀ କିଣି?
ଜାଣି।
ଖବର ରଖିନା କିଛି?
ଆଉ ମଲ ଦେଇ ତା ଝିଅ।
କ'ଣ ଦବୁ ତାଙ୍କୁ ରାକ୍ଷୀ ବାନ୍ଧିଲା ପରେ?
ଟଙ୍କାଟେ ଦେବି।
ଟଙ୍କା ଦବୁ। ଫାଇନାଲ୍ ଟାଇମ୍ ହେଇଗଲା ଏବେ 11:30। ବାହାରିକି ମୁଁ ରେଡ଼ି। ମଟରଟା ଥୁଆ ହେଇଛି, ନେଇକି ଯିବାକୁ ପଡ଼ିବ। ବେ ଇଏ ପା କଥା କୁହା ଶିଖିନି ନା କ'ଣ? ନା ଶିଖିଗଲାଣି? ଶିଖିପାରିଲୁନି କଥା କୁହା? ଯିବୁ ନା ତୁ? ଚାଲୁନୁ, ତ ଛାଡ଼ିଦେମି, ଭଦ୍ରକ ଛାଡ଼ିଦେମି, ଚାଲ। ଫାଇନାଲି ବହୁତ ଦିନ ପରେ, ମାନେ 7-8 ଦିନ ପରେ ଆଜି ଗାଡ଼ି ବାହାରିଲା। ପୁରା ଭିତରେ ମାନେ ପୁରା ବୁଢ଼ିଆଣୀ ବସା ଲାଗିଯାଇଛି, ଦେଖା ହଉନି କ୍ୟାମେରାରେ। ଚାଲ ଯିବା। ରାଖାଲ, ଫାଷ୍ଟ ଫ୍ରି ସର୍ଭିସିଂ। ଦୀପ ଅଛି ନା? ଏ ମଟରଟା କାଇଁ ପାଣି ଛାଟୁନି, ଟିକେ ଦେଖିଦେଲ। ନା? ରାକ୍ଷୀ ବନ୍ଧାରେ ତୁମ ଅଫିସ ଛୁଟି ଦେଇ ଦେଇଛନ୍ତି ନା?
ଛୁଟି ନାହିଁ।
ଆଉ
ପଳେଇ ଆସିଛନ୍ତି।
ତ 11ଟା ପରେ ବାନ୍ଧିଲୁ ତ ରାକ୍ଷୀ, ନହେଲେ କ'ଣ ହବ ଜାଣିଛୁ ତ?
ମରିଯିବ।
ଆମେ ପା ରାକ୍ଷୀ ବାନ୍ଧିନା ସେଇଥିପାଇଁ। ତୁମ ହାତରେ ଦେଖ, ଏ ତୁମ ହାତରେ ଟିକେ ଦେଖିଦଉନ।
କୋଉ ହାତ?
ତୁମ ହାତ, କୋଉ ହାତ ଦେଖିବ? ବାଁ ହାତ।
ଶାଳୀ ସବୁ ପଠେଇଛନ୍ତି, ଆଡଭାନ୍ସ ସବୁ ପଠେଇ ଦେଇଛନ୍ତି। ଫୋନରେ ବାନ୍ଧିନ। ମରିବୁ ନା।
କଣ ଚାଉଳ ଫାଳ ଲଗେଇକି ଆଇଛ? ହୁଁ।
ତୋର କେହି ବାନ୍ଧିନାହାନ୍ତି?
ଚାଉଳ ବାହାର କରିଦେ, ଭାତ ହେଇଯିବ। କାହିଁ ଦେଖା ନାହିଁ। ଅଟୋ ଦି ଚାରିଟା ଖଣ୍ଡ ରଖିଛନ୍ତି। ଜୀବନ ଥାର କାହିଁ ବେ? ଥାର ଦେଖିବାକୁ ମିଳିବନି ନା କ'ଣ?
ନାହିଁ।
ବୋଲେରୋ ନେଇଯାଇ।
ଥାର ନଦେଲେ ବୋଲେରୋ ନେଇଯିବ।
ଛୁଟି ଅଛି ବୋଧେ, କିଏ ନାହାନ୍ତି। ଏଇ ଗାଡ଼ିଟା ରେଡ଼ି ଯେ, କିନ୍ତୁ କେତେ ଟଙ୍କା କ'ଣ ଥିବ କେଜାଣି? ହଁ, 12-13 ଲକ୍ଷ ହେଇଥିବ ଏଇଟା। ହେଭି ଗାଡ଼ିଟା, କମର୍ସିଆଲ ଫମର୍ସିଆଲ ସବୁ ମିଶେଇକି ରଖିଛନ୍ତି। ଥାର ନାହିଁ। ଥାର ଠାରୁ ବୋଲେରୋ ଆହୁରି ବଢ଼ିଆ ସ୍ମୁଥ୍ ଚାଲିବ। ଷ୍ଟେରିଂ ଦେଖି ଜଣା ପଡ଼ୁଛି। ଥାର ଭାଇ, ଏଇ ଚାବିଟା ଆଣିଲେ କି? ଖୋଜୁଛି କୋଉଠି ଭାତ ଆଳୁ ଚୋଖା ଲେଖା ହେଇଛି। ଆଉ ନାହିଁ, ଭାତ ଡାଲି ଆଳୁ ଚୋଖା କୋଉଠି ଲେଖା ହେଇନାହିଁ।
ସାର୍ଟଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ଆଁ?
ସାର୍ଟଟା ବଢ଼ିଆ ଦେଖାଯାଉଛି।
କେତେ ଟଙ୍କା କହିବି? 499।
ଜୁଡ଼ିଓ ଆଉ ଜୁଡ଼ିଓ ତ 499, 599, 600, ତିନିଟାର ଜିନିଷ।
ଜୁଡ଼ିଓର ସେତିକି ଲାଷ୍ଟ। ଏ ଜୋତା ତ 300 ଟଙ୍କା। ଇଏ କ'ଣ ଖାଉନି? ମଟନ ଲାଲ ମାସ କ'ଣ ଜାଣିଛ କି ଏଇଟା? ଏ ମଟନ ଲାଲ ମାସଟା କ'ଣ ଜାଣିଛ କି? ଫାଇନାଲ ଖାଇବା ସରିଲା, ପଳେଇ ଯାବେ ଘରକୁ। ଖରା ପୁରା ପ୍ରବଳ, ଯାଇ ଶୋଇ ପଡ଼ିଆ, ଆଉ କିଛି କାମ ନାହିଁ ଆଜି ରାକ୍ଷୀ ପୂର୍ଣ୍ଣିମା ଦିନଟା।
ଫାଇନାଲ୍ ଟାଇମ୍ ହେଇଗଲା ଏବେ 3:30। ଆସିକି ପହଞ୍ଚିଲି ମୁଁ ଘରେ, ଶୋଇପଡ଼ିବା ଏବେ। ଆଉ ତ କେହି ନାହାନ୍ତି ଗାଁରେ, ଆଉ କ'ଣ ନହେଲେ ଟିକେ ବୁଲାବୁଲି ହେଇଥାନ୍ତା। ଚାଲ ଶୋଇପଡ଼ିବା, ଉଠିଲା ପରେ ଦେଖିବା କ'ଣ ହେଉଛି। ରାକ୍ଷୀ ବାନ୍ଧିନୁ କି ଆଜି? କାଇଁ?
ବାନ୍ଧିଲେନି ତ ମୁଁ କଣ?
କ'ଣ ରାକ୍ଷୀ କାଇଁ ତୋର? ବାନ୍ଧିଲେନି କି ଆଜି?
ବାନ୍ଧି ଦେଇଥିଲା, ମୁଁ ରଖିଦେଲି କାଲି।
କାଇଁ?
ବାନ୍ଧନ୍ତିନି ଆଜି।
ଆଉ କୋଉ ଦିନ ବାନ୍ଧିବୁ ତାହେଲେ?
ଖୋଲି ରଖିଛି, ପୁଣି କାଲି ବାନ୍ଧିବୁ। ସବୁ ବାନ୍ଧିବେ, ତୁ କାଲି ବାନ୍ଧିବୁ।
କାଲି ସବୁ ବାନ୍ଧିବେ। ଆଜି ପା ନ୍ୟୁଜ୍ରେ ଦେଖୁଥିଲା 11ଟା ପରେ ବାନ୍ଧି ହବ ବୋଲି। କେହି ବାନ୍ଧି ନାହାନ୍ତି, ତୁ କ'ଣ ବାନ୍ଧି ଦେଇଛୁ?
ତୁ କଣ ରାକ୍ଷୀ ବାନ୍ଧୁଛୁ? କେହି ବାନ୍ଧି ନା?
ହେଇଆ ବାନ୍ଧିଛୁ।
ଅଗଷ୍ଟ 15 ଦିନ ବାନ୍ଧିଥିଲି, ସେଇଆ କିଛି।
ଅଗଷ୍ଟ 15 ଦିନ ରାକ୍ଷୀ ବାନ୍ଧି ଦେଇଥିଲୁ?
ନା, ଅଗଷ୍ଟ
ଆଗତୁରିଆ ଆଜି ବନ୍ଧା ବନ୍ଧା ଆଗତୁରିଆ ବାନ୍ଧି ଦେଇଛି।
ଜାନୁଆରୀ 26ରେ ବାନ୍ଧିଦେଲୁନି?
ଆହୁରି ଆଗ, ଆହୁରି ଆଗ।
ଏଭଳି ରାକ୍ଷୀ କାହା ହାତରେ ବାନ୍ଧିଲୁ ଆଜି? ବାନ୍ଧିଲୁନି? ଆଣିଥିଲୁ ନା ରାକ୍ଷୀ କିଣିକି? ଆଉ କିଏ ମନା କଲା? ନ୍ୟୁଜ୍ର ତ କାଲି ଦେଲା 11ଟା ପରେ ବାନ୍ଧି ହବ, ବନ୍ଧା ହବନି କହିଲା କି? ବାହାନା ମିଳିଗଲା ଆଉ ନା। କାହା ହାତରେ ବାନ୍ଧିଥାନ୍ତୁ ଯଦି ବନ୍ଧା ହେଇଥାନ୍ତୁ? କାହା ହାତରେ? ଗାଈ ହାତରେ, ଗାଈ ଗୋଡ଼ରେ ବାନ୍ଧିଥାନ୍ତୁ। ଆଉ ତ ଭାଇ ଫାଇ ନାହାନ୍ତି, ଆଉ କାହା ହାତରେ ବାନ୍ଧିବୁ? ତଥାପି କାହା ହାତରେ ବାନ୍ଧୁ ପ୍ରତ୍ୟେକ ବର୍ଷ? କାହା ହାତରେ? ଆଉ ତୁ କାହା ହାତରେ ବାନ୍ଧୁ?
ମୁଁ କାହା ହାତରେ?
ତୋ ମୁହଁ ଦେଖିକି କେହି ବାନ୍ଧୁନଥିବେ ତୋତେ, ଦାନ୍ତ ଫାନ୍ତ ବାଜିବ। ଏଁ, ତୁ କଣ ଦେଖା ନଥିଲା ତୋର ସକାଳୁ?
ତୁ ତ ପଳେଇଥିଲୁ, ଦେଖା।
ମୁଁ ପା ଆଇଲିଣି 2ଟା ବେଳୁ।
ମୁଁ ଶୋଇପଡ଼ିଥିଲି।
ଏମିତି ଶୋଉଛୁ ନା?
ଆଉ ନିଦ ଆଇଲା।
ଏଟା ଖରାପ ଲାଗୁନି ନା ଶୋଉଛୁ ଦିନର?
ଦିନ।
ଦିନର ସବୁ ଶୋଇବା କଥା ନା? ଦିନ ବେଳା ସବୁ ଶୋଇବା କଥା ନା? ହେସ୍। ମୁଁ କୋଉଠି ଶୋଇଛି?
ହଁ, କୋଉଠି?
ମିଛ କଥା ମନରେ କହୁଛୁ ଆଉ। କହ, କେତେ ବର୍ଷ ହେଇଥିବ ମୋର କହ?
30 ପାଖାପାଖି, ନହେଲେ 25।
25 ନହେଲେ 30। ଆଉ ତୋର କେତେ ବର୍ଷ ତାହେଲେ? 35?
10।
10। ତୁ ଆଉ କେତେ ବର୍ଷ ବଞ୍ଚିବୁ ତାହେଲେ?
ମୁଁ ଆହୁରି 100 ବର୍ଷ ବଞ୍ଚିବି।
100 ବର୍ଷ। ସ୍ପେଶାଲ ଆପ୍ରୁଭାଲ ନେଇକି ଆଇଛୁ ଆଉ। ଟିକେ ବସେଇବୁ, 100 ବର୍ଷ ଛଡ଼େଇ।
କାହିଁକି?
ହଉ ରହ, ମତେ କହ, ଗୋଟେ ମଣିଷର ଆୟୁଷ କେତେ ଦିନ କହ ତାହେଲେ?
ଆୟୁଷ?
ହୁଁ। କହ।
ତୁ ଯଦି ଏବେ ମରିପାରିବୁ ମରିପାରିବୁ, ପୁଣି ଆଗକୁ କେତେଟା ତ ଜନ୍ମ ନେଇପାରିବୁ?
ମରିପାରିବ ମାନେ ମୋ ଇଚ୍ଛା ନା କଣ?
ଯଦି ତୋ ଇଚ୍ଛା ନୁହେଁ।
ଆଉ?
ଯେ ତୋ ଦେହ ଖରାପ ହେଇଥିବ, ତୁ ମରିଗଲୁ, ତାହେଲେ ସିଏ ଆଉ ଥରେ ବି ଜନ୍ମ ନେବ। ଯଦି ତୋର କିଛି ନ ହେଇଥାଏ।
ଆଉ ତୋର ସବୁ ମିଶେଇକି ତୁ ତାହେଲେ କହୁ 100 ବର୍ଷ ନା? ଏଁ, ତୋର ଏଇ ତୋର କାମୁଡ଼ିଥିଲା ହାତ କ'ଣ ଦରକାର ପଡ଼ିଲେ ମରିଯିବୁ, ପୁଣି ଥରେ ଜନ୍ମ ହବୁ ନା, ଏମିତି ହେଇକି 100 ବର୍ଷ ଆଉ।
ଯଦି ଜନ୍ମ ହଉ, 100 ବର୍ଷ ବି ଜନ୍ମ ହେଇପାରିବ।
ଆଉ?
100 ଥର ଜନ୍ମ ହେଇପାରିବ।
ହେଇପାରିବ। ତ କ'ଣ ଇଏ ଭଗବାନଙ୍କୁ ପଇସା ପତ୍ର ଦେଇଯିବେ?
ହଁ।
ଆଉ?
କାହିଁକି, ତୁ ତୋ ଧର ଦେହ ଖରାପ ହେଲା, ତୁ ମରିଗଲୁ, ଆଉ 100 ଜନ୍ମ ନେବୁ କଣ?
100 ଦେଖିଛୁ ଫିଲ୍ମ ଆଉ ତୋ ପାଇଁ ନେବି ମୁଁ 100 ଜନ୍ମ ଆଉ ନା?
ହଁ।
ଆଉ କ'ଣ ଦେଖିଛୁ?
ମୁଁ ସେ ଫିଲ୍ମ ଦେଖେନି।
ଫିଲ୍ମ ତ ଦେଖିକି କଥାବାର୍ତ୍ତା କରୁଛୁ କଥା। ଏ ଫ୍ୟାନ୍ଟା ବନ୍ଦ କରିଦେ। ତୋର ଗୋଟେ ତୋର ଭିଡ଼ିଓ ହବ, ପୁରା ଟିଭିରେ ଚାଲିବ, ବଢ଼ିଆ ହବ ନା? ସବୁ ଦେଖିବେ। ତମର ତ ଟିଭି ନାହିଁ, ତମ ଘର ଲୋକ କେମିତି ଦେଖିବେ?
ମୋବାଇଲରେ ବି।
କରିବା ତାହେଲେ, ପଇସା କିନ୍ତୁ ଖର୍ଚ୍ଚ ହବ।
ହଉ।
ଦବୁ ନା?
ହଁ।
କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛୁ ନା?
ହଁ।
ଏଇ 50,000 ପାଖାପାଖି ହବ ଆଉ। ଦବୁ ତ? ଯା, ତୋ ମା ପାଖକୁ ନେଇ ଆ, ଆଜି କରିଦବା ଯା।
ଦରକାର ଅଛି ତ 50,000। ହଉ।
ତୁ 500 ଟଙ୍କା ରଖିଛୁ ଲୁଚେଇକି କଣ ନାହିଁ? ଆଣ, 500 ଟଙ୍କା। ତୁ ଯୋଉ କହୁଥିଲୁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବୁ।
କାହିଁକି ତ କହି।
କ'ଣ ସେଦିନ କହୁଥିଲୁ ବା, କହିଲା ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବି।
କହିଲୁ କହିଲୁ ଖୋଲିଲୁ ନା? ମୁଁ କହିଲି ନା।
ଆଉ ତୁ ଧର
ସ୍କୁଲ ପଳେଇବି, ଟାଇମ୍ କେତେବେଳେ ହବ?
ହଉ, ତୁ ଧର ଷ୍ଟାର୍ଟ କଲୁ ହେଲା, କେମିତି କ'ଣ ଫାଷ୍ଟ କ'ଣ କହିବୁ?
କ'ଣ କହିବି?
ହୁଁ, ନା ନୂଆ କାନ ଦିଟା ଲଗେଇବୁ ନା? ହେଁ, ମୁଣ୍ଡ ଗୋଟେ ଲଗେଇବୁ କି ନୂଆ ଦାନ୍ତ? 36ଟା ଦାନ୍ତ ଅଛି ନୂଆ ପୁରା, ଲଗେଇବୁନି?
24ଟା।
24ଟା ଲଗେଇବୁ? ହାଁ?
ନା, 24ଟା ଦାନ୍ତ ଅଛି।
ଅଛି, ଗଣିଛୁ? ହାଁ, ତୋର ବା ଆଗରେ ଯୋଉ 2ଟା ଦାନ୍ତ, ସେ ବା 4ଟା ଦାନ୍ତ ସମାନ। ଏଇ ଚଉଡ଼ା ଦାନ୍ତ, ଏତିକି ଚଉଡ଼ା ହବ ଗୋଟେ ଦାନ୍ତ।
ବଢିଆ ହେଇଛି।
ଏତେ ଚଉଡ଼ା କେମିତି ହେଲା ଦାନ୍ତ? ଯୁଡ଼ିଗଲା କି 2ଟା ଦାନ୍ତ ଯୁଡ଼ିଗଲା କି? ହାଁ?
ଅଠା ଲଗେଇ ଦେଇଥିଲି।
କ'ଣ ଖାଇକି ଆଇଲୁ?
ଉପମା।
ଉପମା? ମୁହଁ ଉପମା ଭଳିଆ ହେଇଗଲାଣି, ଚୁଡ଼ା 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 ଭଳିଆ ତ ମୁହଁ ହେଇଗଲାଣି।
ଚୁଡ଼ା ଉପମା ନୁହେଁ।
ଆଉ?
ସୁଜି ଉପମା।
ତାହେଲେ ତ ମୁହଁଟା ସୁଜି ଭଳିଆ ହେଇଗଲାଣି। ଦେଖିଲ ନା କେମିତି ଖାଲି ଲାଗୁଛି? ବସ୍ ଏଠି।
ବସିବିନି।
ସେ ଚିରା ଫଟା ଡ୍ରେସ୍ ସବୁ କାହିଁ ପିନ୍ଧୁଛୁ ଭିକାରିଣୀ ଭଳିଆ? ଭିକାରୀ ଭିକାରୀ ଯୋଉ ଭିକ ମାଗି ଯାଉଛନ୍ତି ସିଏ ବି କୋଉଟା?
ଏଇଟା।
ମୁଁ କାହିଁ ଜାଣିବି?
ଏଇଟା ତୁ କହ, ଏଇଟା।
କାନ୍ଥ।
ଆଉ ଇଂଲିଶଟା କଣ?
ଇଂଲିଶରେ କୁହନ୍ତି କାନ୍ଥ। ସେଟା ପକଉନୁ ବେକର, ସେ ଯାହା ପଡ଼ୁ ତୁ ପକା, ବେକର ପକା, ଦେଖିବୁ ବଢ଼ିଆ ଦେଖାଯିବ। ପକା, ଏଇ ପକଉଛୁ ନା, ଦେଖିବୁ ପଟୁ ବସିବ ମାଡ଼। ବେକର ପକା, ପକଉନୁ ବେକର, ଏତେ ଚଟ କ'ଣ ତୋର? ପକା ତୁ। ବାସ୍ ବାସ୍, ରେଡ଼ି ହେଇ। ଚଷମା ପିନ୍ଧ, ଚଷମା ଗୋଟେ ପିନ୍ଧି। ଗୁଡୁ ତ ଦେଖିବ ବ୍ଲଗ। ଆଉ ଚଷମା ପିନ୍ଧ, ଚଷମା ଚଷମା ପିନ୍ଧ, ଚଷମା ପିନ୍ଧ, ପିନ୍ଧି। ବାସ୍, ଏବେ ଛିଡ଼ା ହ। ଦୂରକୁ ଯାଉନି, ଏତିକି ପାଖକୁ। ଆଉ ଦୂର ଯା, ଆଉ ଦୂର ଯା। ଜାନ୍ଦେ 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 ଜାନ୍ଦେ। କୋଭଳିଆ ଦେଖାଯାଉ ଜାଣିଛୁ ନା? ତୁ କହିବୁ ନା ମୁଁ କହିବି କୋଭଳିଆ ଦେଖାଯାଉଛୁ? ଦେଖା ହଉଛୁ, ଦେଖା ହଉଛୁ। ଏକର ତୋର ଚିରା ସାର୍ଟ, ଦୁଇରେ college I card, sorry school I card, ତିନିରେ ଚଷମା। ଯୋଉ ଦେଖିଛୁ ନା, ଯୋଉ ଟିଭି ଫିଭିର ଯୋଉ ଭିକାରୀ ବସିଥିବେ, ସବୁ ଭିକ ଫିକ ମାଗୁଥିବେ ହେଲା, ଜଣେ ଜଣେ ଆସିବେ, ପଚାରିବେ, ତୁ ହେଲା ସ୍କୁଲ ଯାଉନୁ କି? ସେ କହିବ, ନା ଆମର ପଇସା ନାହିଁ, ମୁଁ ସେଥିପାଇଁ ସ୍କୁଲ ଯାଉନି, ମୁଁ ଏଇଠି ଭିକ ମାଗୁଛି। ସେଇଠି ତା ପଇସା ଦେଇ କହିବେ, କାଲିଠାରୁ ସ୍କୁଲ ଯିବୁ। ବୁଝିପାରିଲ ନା? ଏଇ ବୁଝିପାରିଲ ନା? କ'ଣ ବୁଝିଲି କଣ? ତୁ ବୁଝିପାରିବୁନି, ବଢ଼ିଗଲେ ବୁଝିବୁ, ବୁଝିଲୁ? ତୁ ତ ବଡ଼ ହେଇଯିବୁ, ଏ ଭିଡ଼ିଓ ଦେଖିବୁ, ସେତେବେଳେ ବୁଝିବୁ। କାହିଁକି ଦେଖିବୁ? ଆଉ ତୁ କ'ଣ ଦେଖିବୁ? ସେତେବେଳେ ତ ତୋ ଦାନ୍ତ ହାତ ଲମ୍ବା ହେଇଥିବ, ଆଉ ମୁହଁ ତ ଦେଖେଇ ପାରିବୁନି। ଲାଷ୍ଟକୁ ଏଇ ଭିଡ଼ିଓ ଦେଖିବୁ। ତ ତୁ ଯେଉଁ ବଢ଼ୁଛୁ ଏବେ, ତ ତା ସାଙ୍ଗେ ତ ଦାନ୍ତ ବି ବଢ଼ୁଛି ନା ବଢ଼ୁନି? ବଢ଼ୁଛି ନା? ଆଉ ପୁଣି ଆଉ 10 ବର୍ଷ ପରେ ଦାନ୍ତ ଆସି କେଉଁଠି ହେଇଥିବ ଜାଣିଛୁ ନା? କେଉଁଠି କହନି, କେଉଁଠି ହେଇଥିବ କହନି? କ'ଣ ଏ ପକେଇଲେ ତ ନାଲି ପାନ ନାହିଁ? ଆଁ?
ଉଠେଇକି ନେଇଯା। ପକା ପକା ପକା।
ତ ଚିଡ଼ିଆ ବି ନାହିଁ। ଆକୁ ରଖିଛୁ କ'ଣ?
ଗାଈ ବାଛୁରୀ ରଖିଛି, ଗାଈ ବାଛୁରୀ। ଖେଲୋ ଖତମ, ଖେଲୋ ଖତମ, ଖେଲୋ। କାଢ଼େ କାଢ଼େ କାଢ଼େ, ସବୁ କୁଆଡ଼େ ଯାଉଛି?
ତ ଗୋଟେ ବି ନେଇନା ସେତେବେଳୁ। କ'ଣ ଏ ମୁଁ କ'ଣ ପକେଇଛି, ତୁ କ'ଣ ପକେଇଲୁ? ଏ ସବୁ ମୋର।
ନେ, ନେଇଯା ବ୍ୟସ୍ତ।
ହଁ ବେ, ଏଇଟା ନେଇଯିବୁ ତୁ। ପକା ଏବେ ତୁ।
ପକଉଛି ସବୁ ତ ମୋ ପାଖରେ ସାନ ସଂଖ୍ୟା ଅଛି।
ସାନ ସଂଖ୍ୟା 3।
ଏ ଦେ, ମୁଁ ନେଲି, ବଡ଼ ପକେଇଦେ।
ନେ।
ହଁ, ନେଇଗଲୁ ଆଉ। ହଉ ଦେ, ପକା।
ଟିକେ ଜଷ୍ଟ।
କ'ଣ ଉଲଟେଇକି ପକେଇଲୁଣି? ଚାରି ପକେଇଛୁ।
ଅଛି।
ଫୋନଟା ରଖିବାକୁ ପଡ଼ିବ। ଏଇ ନଅ ଅଛି ଆମର। ଫାଇନାଲ୍ ଟାଇମ୍ ହେଲା ଏବେ 10ଟା। ଖାଇବା ପିଇବା ସରିଲା, ଶୋଇପଡ଼ିବା ଏବେ। ଆଉ ଆଜି ବ୍ଲଗ୍ଟା ଏଡ଼ିଟ୍ କରିକି ଶୋଇବାକୁ ପଡ଼ିବ, କାହିଁକିନା କାଲି ସକାଳୁ ପୁଣି ସୁଟିଂ। ସକାଳ 6ଟାରୁ ଆମେ ବାହାରିବୁ, ଆଉ ସକାଳ ଟାଇମ୍ ହେବନି ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ। ତ ଆଜି ଏଡ଼ିଟ୍ କରିକି ଡିଲିଟ୍ କରିକି ଫୋନ୍ଟା ଫାଙ୍କା କଲେ ପୁଣି କାଲି ବିହାଇଣ୍ଡ the scenes କିଛି ଆସିବ। ଆଉ ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.